ମୋ ନାଁ ହେଉଛି ବି ରବିନାରାୟଣ ପାତ୍ର। ମୁଁ ସୋରଡ଼ା, ଗଞ୍ଜାମ ଡିଷ୍ଟ୍ରିକ୍ଟର ସୋରଡ଼ାରୁ ଆସିଛି।
ଗଞ୍ଜାମରୁ ଏକା ନା ପରିବାର ନେଇକି?
ନା, ଏଇଠି ମୋର ଝିଅ ଅଛି ତ, ଏଇ ପରିବାର ନେଇକରି ଆସିବା ପାଇଁ ମନ ଥିଲେ ମଧ୍ୟ ଯେହେତୁ ମୋ ସ୍ତ୍ରୀ ବର୍ତ୍ତମାନ ଚାଲିବା ପାଇଁ ଟିକେ ଅକ୍ଷମ, ଅସମର୍ଥ, ସେଥିପାଇଁ ପ୍ରଭୁଙ୍କର ଡୋରି ନାହିଁ। ପ୍ରଭୁଙ୍କର ଡୋରି ଥିଲେ ନିଶ୍ଚୟ ସେମାନେ ଆସିବେ।
ପ୍ରଭୁଙ୍କ ଡୋରି ସମସ୍ତଙ୍କୁ ଲାଗେ। କିଏ ସମର୍ଥ କିଏ ଅସମର୍ଥ ସେ କଥା ନାହିଁ। ଯିଏ ଅସମର୍ଥ ହେଇଯିବ ତାକୁ ସମର୍ଥ କରିଦେବେ ପ୍ରଭୁ। ତେଣୁ ଆପଣ ଯେତେବେଳେ ଆସି ପ୍ରଭୁଙ୍କ ପାଖରେ ଦର୍ଶନ ପାଇଁ ଆସୁଛନ୍ତି, ଝିଅ ଏଠି ରହିଛନ୍ତି, ଝିଅକୁ ଦେଖା ସହିତ ପ୍ରଭୁଙ୍କୁ ଦେଖା।
ପ୍ରଭୁଙ୍କୁ ଯିଏ ପ୍ରଥମେ ପ୍ରଭୁଙ୍କର ଆଶୀର୍ବାଦ ହେବାରୁ ଝିଅକୁ ଏଇଠି ମୁଁ ଆଣିଦେଲି। ମୁଁ ପ୍ରଥମେ 1979 ମସିହାରେ ପୁରୀ ଆସିଲି। ସେତେବେଳୁ ପୁରୀ ବୋଲେ ମୁଁ ଖାଲି ଦିବା ସ୍ୱପ୍ନ ଦେଖୁଥିଲି। 1979ରେ ପ୍ରଥମ ଥର ଆସିଛି। ତାପରେ 2003ରେ ମୁଁ ଗୁଣ୍ଡିଚା ଯାତ୍ରାକୁ ଆସିଥିଲି। ସେତେବେଳୁ ମୁଁ ଫ୍ୟାମିଲି ଧରିକି ସବୁ ଆସିଥିଲି। ମୁଁ ଥରେ ଭଗବାନ ଧ୍ୟାନ କଲି, ପୁରୀ ଗୋଟେ ଏମିତିଆ ସହର ଯେଉଁଠିକି ମୁଁ କେମିତି ରାତି ବିତେଇ ପାରିବି। ସେ ଭଗବାନଙ୍କ କି ଲୀଳା, ସିଏ ମୋତେ ଏମିତି ଆଶୀର୍ବାଦ ଦେଲେ, ମୋର ଦୁଇଟା ଯାକ ଝିଅ ପୁରୀରେ ବାହା କରିଲେ। ଆଉ ତାଠୁ ସୌଭାଗ୍ୟର ବିଷୟ ଭଗବାନ ଆଉ କ'ଣ ଦେବେ ମୁଁ କିଛି ଭାବିପାରୁନାହିଁ।
ଆପଣ ଭାବିଥିଲେ ପୁରୀରେ ରାତି ବିତେଇବା ପାଇଁ। ପୁରୀରେ ରାତି ବିତେଇବା ଭକ୍ତବନ୍ଧୁ, ସିଏ ଗୋଟେ ନିଆରା ଅନୁଭବ, ନିଆରା ଆନନ୍ଦ, ନିଆରା ଅନୁଭୂତି। ଯିଏ ବି ରାତିରେ ଆସିଛି ଏ କ୍ଷେତ୍ରକୁ, ନିଶ୍ଚିତ ଭାବରେ ସିଂହଦ୍ୱାରରେ ପହଞ୍ଚିଛି, ସେ ଗୋଟେ ସ୍ୱତନ୍ତ୍ର ଅନୁଭବ ନେଇକି, ଦ୍ୱାର ବନ୍ଦ ଥାଉ ମହାପ୍ରଭୁଙ୍କର, କିନ୍ତୁ ଅନୁଭବ ନିଶ୍ଚିତ ଭାବରେ ନେବ। ଅର୍ଥାତ୍ ମହାପ୍ରଭୁ ଦ୍ୱାର ଖୋଲିଲେ ଅନୁଭବ ଦିଅନ୍ତି, ଦ୍ୱାର ବନ୍ଦ କଲେ ବି ଅନୁଭବ ଦେଇଥାନ୍ତି। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଆପଣ ଜଗନ୍ନାଥଙ୍କୁ ମାଗିଛନ୍ତି କେତେବେଳେ କ'ଣ କିଛି?
ଶୁଣନ୍ତୁ ସାର୍, ମୁଁ କହିବାର କ'ଣ, ମୁଁ ତ ଜଗନ୍ନାଥଙ୍କର ସିଏ ଗୋଟେ ହେଉଛନ୍ତି ଆମର ଏଠାର ସୁପ୍ରିମକୋର୍ଟ। ଏ ଯେତେ ଯାକ ଦେବତା ଅଛନ୍ତି ଆଜ୍ଞା, ଜଗନ୍ନାଥଙ୍କଠୁ ବଡ଼ ଆଉ ମୋ ଭିତରେ ଆଉ ମାନେ ମୋ ଓପିନିଅନରେ କିଏ ଅଧିକ ନୁହନ୍ତି। ଏକ ଦ୍ୱିତୀୟ କଥା ହେଲା, ପ୍ରତିଦିନ ସନ୍ଧ୍ୟା ସମୟରେ ଆମର ସୋରଡ଼ାରେ ଯେଉଁ ଆଳତି ହୁଏ, ମୁଁ ସଦାବେଳେ ସେ ଆଳତିକି ଯାଏ। ଏମିତି ଟାଇମ୍ ଯେଉଁଠିକି ମୁଁ କେଉଁଠି ଥିଲେ ମଧ୍ୟ ସେ ଯେଉଁ ମ୍ୟାଗ୍ନେଟ୍ ଯେମିତି ଚୁମ୍ବକ ଆକର୍ଷଣ କରେ, ଆଳତି ଟାଇମ୍ରେ ଭଗବାନଙ୍କର ଯେଉଁଦିନ ଯୋଗ ଥିବ ମୁଁ ସେଇଠିକି ଯାଇପାରେ। ଆଉ ମୁଁ ତ ରିଟାୟାର୍ଡ଼ କଲି 2014 ମସିହାରୁ। ବର୍ତ୍ତମାନ ଟାଇମ୍ଟାକୁ, ଅବସର ଟାଇମ୍ଟାକୁ କେମିତି କଟେଇବି, ପ୍ରତିଦିନ ଟିଫିନ୍ ପରେ ମୁଁ ଯାଏ, ଫୁଲ ଗଣ୍ଡେ ସଂଗ୍ରହ କରେ, ଫୁଲ ମାଳ କରିକିରି ସାର୍ ଭଗବାନଙ୍କୁ ଅର୍ପଣ କରେ। ଆଉ ତା ଛଡ଼ା ମୁଁ କିଛି ଦେଇପାରେ ନାହିଁ।
ଆଉ କ'ଣ ଦେବେ? ଟିକିଏ କର୍ମ, ଟିକିଏ ଶ୍ରମ, ଟିକିଏ ଭକ୍ତି, ଟିକିଏ ବିଶ୍ୱାସ, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ଯାହା ହଉ, କର୍ମସଂସ୍ଥାରୁ ଅବସର ନେଲା ପରେ ପ୍ରଭୁଙ୍କ ସଂସ୍ଥାରୁ ଅବସର ନେଇନାହାନ୍ତି। ସେଇ ଫୁଲମାଳ ଗୁନ୍ଥି ପ୍ରଭୁଙ୍କୁ ଟିକେ ଅର୍ପଣ କରି ଯେଉଁ ଆନନ୍ଦ ପାଉଛନ୍ତି, କର୍ମସଂସ୍ଥାରେ ମଧ୍ୟ କର୍ମ ଭିତରେ ପାଉନଥିବେ।
ଆହୁରି ସେ ଫୁଲମାଳଟା ଲାଗୁଛି କି ନାହିଁ ସେଇଟା ମୁଁ ଅନୁଭୂତିରେ ଜାଣିଲି। ଯେଉଁ ଆଡ଼ପ ମଣ୍ଡରେ ପ୍ରଭା ଭଗବାନ ଗଲେ, ମୋ ମାଳଟା ଏମିତି ହେଲା, ଯେଉଁଦିନ ଭେଷ ପଡ଼ୁଥିଲେ ସେ ମାଳଟାକୁ ମୁଁ ସ୍ୱଚକ୍ଷୁରେ ଦେଖିଲି। ତା ପୂର୍ବରୁ ମୁଁ କେବେ ମୋ ମାଳଟା ଗଲା ଦେ ପ୍ରପରଲି ସେଇଟା ଲାଗିଛି ନ ଲାଗିଛି ସେଇଟା ମୁଁ ଦେଖିନି। ବାହୁଡ଼ା ଦିନ ମଧ୍ୟ ମୋ ମାଳଟା ଲାଗିଛି। ବଡ଼ ମୋର ଯେତିକି ପାରିପାରି ସେ ମାଳଟା ମୁଁ କରିଥାଏ। ଯେଉଁଦିନ ଯୋଗ ଥିବ ପ୍ରଭୁଙ୍କର, ଫୁଲ ଯାହା ଆସେ ତାହିଁରେ ମାଳ କରି ପ୍ରଭୁଙ୍କୁ ଦିଏ।
ସେମିତି ମାଳଟିଏ କରି ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ପ୍ରଭୁ ସେମିତି ମାଳର ସଦୃଶ କୃପା ବରସେ ଥାଆନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ପ୍ରଣାମ କରିବି। ଜୟ ଜଗନ୍ନାଥ।